ଜଳ ବହୁଳେ ଚାଷୀ ନାଶ, ଜଳ ବିହୁନେ ଚାଷୀ ନାଶ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଡାଲିଆକୁଚି ପଞ୍ଚାୟତର 11 ନମ୍ବର ୱାର୍ଡ ଦେଓଗାଁ ଗ୍ରାମରେ। ପ୍ରତ୍ୟେକ କ୍ଷେତ୍ରରେ ଚାଷୀ ଅସନ୍ତୋଷ ବାତାବରଣ ଦେଇ ଗତି କରୁଛି। ବହୁ କଷ୍ଟରେ ଟଙ୍କା ପଇସା ଖର୍ଚ୍ଚ କରି ଧାନ ରୁଆ କରିଥିବା ବେଳେ ଦାଉ ସାଜୁଛି ବର୍ତ୍ତମାନର ଲଘୁଚାପ ଜନିତ ବର୍ଷା। ମୁନିଗୁଡ଼ା ଅଞ୍ଚଳରେ 7 ତାରିଖରୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, କମିବାର ନାଁ ଧରୁନି। ଫଳରେ ନଦୀ ପାଣି ଦିନ ପରେ ଦିନ ଉଛୁଳିବାରେ ଲାଗିଛି। ନଦୀ ପାଣି ଉଛୁଳିବାରେ ଡ୍ୟାମ୍ ଡେଇଁ ପାଣି ମାଡ଼ି ଆସୁଛି ଚାଷ ଜମିକୁ, ଯାହାଫଳରେ ଜମିର ହିଡ଼ ଭାଙ୍ଗି ବାଲିଚର ସୃଷ୍ଟି କରୁଛି ଚାଷ ଜମି ଉପରେ। ଚାଷୀଙ୍କ ପାଖରେ ତଳି ବି ନାହିଁ ପୁଣି ରୋଇବାକୁ। ଭାଳିନି ପଡ଼ିଛି ଚାଷୀଙ୍କ ଉପରେ। ବାଲିଚର ଜମି ଉପରେ ଚାଷ କରିବେ କେମିତି? ଏଭଳି ଭାବେ ଜଳ ବହୁଳେ ବି ଚାଷୀ ଦୁଃଖ ପାଏ, ଜଳ ବିହୁନେ ବି ଚାଷୀ ଦୁଃଖ ପାଏ। ଚାଷୀଙ୍କ ଦୁଃଖ ବୁଝୁଛି ବା କିଏ? ପ୍ରଶାସନ ଧ୍ୟାନ ଦେବା ପାଇଁ ଚାଷୀମାନେ ଆକୁଳ ନିବେଦନ କରିଛନ୍ତି। ଉକ୍ତ ଚାଷୀମାନେ ହେଲେ ରଘୁ କନ୍ଦ ପାଣି, ବୁଚି ଛାତି, ବୁଡୁ ଗରଡ଼ିଆ, ଅର୍ଜୁନ ଗରଡ଼ିଆ, ବାସୁ କରକରିଆ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।